ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ସ୍ୱାଗତ କରୁଛି। ମୁଁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। ପୃଥିବୀର ସମ୍ପର୍କରେ ମୁଁ ଗୋଟିଏ ନିଜର କବିତା ପାଠ କରୁଛି। କବିତାର ଶୀର୍ଷକ ପୃଥିବୀ ମୋ ପ୍ରଥମ ସପନ। ପୃଥିବୀ ମୋ ପ୍ରଥମ ସପନ, ତା ବୁକୁରେ ଜନ୍ମ ମୋର, ତା ବୁକୁରେ ପାଦ ଥାପି କେତେ ମୁଁ ନାଚିଛି ହସେ, କେତେ ମୁଁ ଗଢ଼ିଛି ଆଉ ଭାଙ୍ଗିଛି ବି ତା ବୁକୁରେ ବାଲିର କୁଟୀର। ସେଇଠି ମୋ ଆଦ୍ୟ ଷଠି ଘର, ସେଇଠି ମୋ ପିଲାଦିନ କେତେ ଖେଳ ଘର। ପୃଥିବୀ ମୋ ଯୌବନର ସାଥୀ, ଶିଖାଇଲା ମୋ କଣ୍ଠରେ ଆଦ୍ୟ ପ୍ରେମ ଗୀତି। ଆଖିରେ ଆଖିରେ ମୋର ଭରିଦେଲା କେତେ କଥା, ଭରିଦେଲା ମୋ ମନରେ କେତେ ଭାଷା, କେତେ କଳ୍ପନା। ସେଇଠି ମୁଁ ଯାପିଲି ମୋ ପ୍ରୀତିର ପ୍ରଥମ ପର୍ବ, ପ୍ରଣୟର ଆଦ୍ୟ ମଧୁଶଯ୍ୟା। ତା ବୁକୁରେ ଠିଆ ହୋଇ ସଜେଇଲି ମୋ ପ୍ରିୟାର ଉନ୍ମୁକ୍ତ କବରୀ। ଶିଖିଲି ବି ପ୍ରଥମ ଆଶ୍ଳେଷ। ତା ପିଠିରେ ଠିଆ ହୋଇ ମୋ ପ୍ରିୟାର ନୟନରେ ପ୍ରୀତିର ଅଞ୍ଜନ ଦେଲି, ଦେଲି ବି ତା କପାଳ ପଟରେ ଟୋପାଏ ମୋ ମନର ସିନ୍ଦୁର। ମୋ ପ୍ରିୟାକୁ ପ୍ରଣୟିନୀ କଲି ତୋ ବୁକୁରେ ପୃଥିବୀର, ଟାଣି ଦେଇ ଲାଜ ଲାଜ ହସ ହସ ମୁହେଁ ତାର ଲମ୍ବିତ ଓଢ଼ଣା। ତୁ ଦେଖିଛୁ ପୃଥିବୀ ଲୋ ଆମ ପ୍ରୀତି ଦିଆ ନିଆ, ତୁ ମୋ ଯୌବନର ସାକ୍ଷୀ, ଜୀବନର ସୁବର୍ଣ୍ଣ କୁଟୀର। ପୃଥିବୀ ତୁ ଶିଖାଇଲୁ ମୋତେ ସ୍ନେହ ଆଉ ପ୍ରୀତି ଦେଇ ମଣିଷକୁ ପାଇବାକୁ ଭଲ। ତୋ ବୁକୁର ସବୁଜିମା, ତୋ ବୁକୁ ଶ୍ୟାମଳ ଲତା, ତୋ ବୁକୁର ଫୁଟିଲା ଫୁଲ ଜଗାଇଲା ମୋ ମନରେ କେତେ ଯେ ପୁଲକ। ଶିଖାଇଲା ପରକୁ ଆପଣା କରି ଗଢ଼ିବାକୁ କେତେ ନୂଆ ଘର। ତୁ ବି ମୋ ମନରେ ଭରିଦେଲୁ ଏ ଜୀବନ ପାଇଁ କେତେ ମାୟା, କେତେ ଯେ ମମତା। ତୋ ବୁକୁରେ ଚାଲି ଚାଲି ଶିଖିଲି ମୁଁ କହିବାକୁ କଥା, ତୋ ବୁକୁରେ ବସି ରଚିଲି ବି କେତେ ଯେ କବିତା। ପୃଥିବୀ ତୁ ଜନ୍ମଦାତ୍ରୀ ମୋ ନିଜର, ମୋ ଭାଷାର, ମୋ ପ୍ରଜ୍ଞାର। ପୃଥିବୀ ତୁ ଅତୀତ ମୋ ବିଗତର, ସ୍ମୃତି ମୋ ବିସ୍ମୃତିର। ତୁ ବି ଭବିଷ୍ୟତ ମୋ ମନର କେତେ ଆଶା, କେତେ ଯେ ସ୍ୱପ୍ନର। ପୃଥିବୀ ଲୋ ତୋ ବୁକୁରେ ଗଙ୍ଗା ଗୋଦାବରୀ, ତୋ ବୁକୁରେ ବିତିଛି ମୋ ଦିବସ ସର୍ବରୀ। ପୃଥିବୀ ମୋ ଡାଇରୀ ତୁ, ତୋ ପିଠିରେ ମୋ ଜନ୍ମ ଜାତକ, ମୋ ମୃତ୍ୟୁର ଶେଷ ବିବରଣୀ, ତା ସାଥେ ବି ମୋ ଜୀବନର ପାପ ପୁଣ୍ୟ ହିସାବ ନିକାଶ। ପୃଥିବୀ ତୁ ନୀରବ ଦ୍ରଷ୍ଟା, ସକଳର ସ୍ରଷ୍ଟା। ପୃଥିବୀ ତୁ ସର୍ବଂସହା, ଜ୍ଞାନର ଆଲୋକ, ଅଜ୍ଞାନ ତିମିର। ପୃଥିବୀ ତୁ ଜନନୀ ଲୋ, ତୁ ମୋର ପିଲାଦିନ ସାଥୀ, ଯୌବନ ସଙ୍ଗାତ। ତୁ ମୋର ଜୀବନର ବନ୍ଧୁ, ପ୍ରାଣର ସୁହୃଦ। ପୃଥିବୀ ତୁ ଶେଷ ଶଯ୍ୟା ମୋର, ମଥାର ତିଳକ, ପ୍ରାଣର ପୁଲକ। ପୃଥିବୀ ତୁ କୁବେର ଭଣ୍ଡାର, ତୁ ବି ମୋ ପ୍ରୀତିର ସଂସାର, ତୁ ବି ମୋ ପ୍ରୀତିର ସଂସାର। ପୁଣି ଥରେ ଧନ୍ୟବାଦ ଦେଉଛି ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ। ଆଜି ଆମେ କେବଳ ଓଡ଼ିଶାର ବ୍ୟକ୍ତି ନୁହେଁ, କେବଳ ଭାରତର ନୁହେଁ, ସମଗ୍ର ପୃଥିବୀ ଆମର ଘର, ଆମର ବାସସ୍ଥାନ। ସମଗ୍ର ପୃଥିବୀ ଯଦି ହସି ଉଠିବ, ତାହେଲେ ଆମମାନଙ୍କର ଜୀବନ ନିଶ୍ଚିତ ଭାବରେ ହସି ଉଠିବ। ଆସନ୍ତୁ, ସମଗ୍ର ପୃଥିବୀର ବିକାଶ ପାଇଁ ଆମେ ପ୍ରାର୍ଥନା କରିବା ଏବଂ ଆଜିର ଏଇ ଗମ୍ଭୀର ପରିସ୍ଥିତିରେ ଆମେ ସରକାରଙ୍କର ସମସ୍ତ ନିୟମ ମାନି ପୃଥିବୀର ବିକାଶ ପାଇଁ ସ୍ୱପ୍ନ ଦେଖିବା। ଧନ୍ୟବାଦ।